ବେଳେବେଳେ ନିଜ ବାଡ଼ିରୁ ବି ଚୋର ଭଳିଆ ଫୁଲ ତୋଳିବାକୁ ପଡ଼େ, ଯେମିତି ଆମକୁ ଆଜି ତୋଳିବାକୁ ପଡ଼ିଲା। ଆଉ ଏମିତି କାହିଁକି କରିବାକୁ ପଡ଼ିଲା, ସେଟା ତ ଭିଡ଼ିଓ ଆପଣ ଆଗକୁ ଦେଖିଲେ ହିଁ ଜାଣିପାରିବେ। ଯେହେତୁ ଆମର ଆଜି ବହୁତ ଅଧିକ ଫୁଲ ଦରକାର ଥିଲା, ସେଥିପାଇଁ ଆଗ ଯାଇକି ଆମେ ବାଡ଼ିର ବାହାର ପଟୁ ନେଇ ନେଇଥିଲୁ ଫୁଲ, କାହିଁକିନା ସେଇଠୁ ଆମକୁ କେବେ ବି ମିଳେନି, ସମସ୍ତେ ରାତିରୁ ହିଁ ନେଇଯାଆନ୍ତି। ଆମର ଆଜି ଦରକାର ଥିଲା ବୋଲି ଆମେ ଆଗ ନେଇ ଆସିଥିଲୁ। ଆଉ ଅଧିକ ଫୁଲ କାହିଁକି ଦରକାର, ସେଇଟା ତ ଆପଣମାନେ ଅଳ୍ପ ଅଧିକ ଜାଣିପାରୁଥିବେ। ଆଜି ବିଶ୍ୱ ପଣା ସଂକ୍ରାନ୍ତି, ଆଉ ଓଡ଼ିଆ ନବବର୍ଷ, ହନୁମାନ ଜୟନ୍ତୀ ଆଉ ମଙ୍ଗଳବାର ବି, ମାନେ ମା ତାରିଣୀଙ୍କ ବାର। ଆପଣମାନେ ତ ଜାଣିଛନ୍ତି, ମୁଁ ପ୍ରତ୍ୟେକ ମଙ୍ଗଳବାର ମା ତାରିଣୀଙ୍କ ପାଇଁ ଗୋଟେ ହାର ବନେଇ ଦିଏ। ତେଣୁ ଆଜି ମୋତେ 8ରୁ 10ଟା ହାର ନିହାତି ତିଆରି କରିବାର ଅଛି। ଆଉ ଏତେ ଗୁଡ଼ା ହାର ତିଆରି କରିବାକୁ ଏତେ ଗୁଡ଼ା ଫୁଲ ତ ନିହାତି ଦରକାର ହିଁ ହେବ। ଆଜି ତ ମୋର ଦିନଟା ପୁରା ଫୁଲରେ ଫୁଲରେ ହିଁ କଟିଯିବ ଲାଗୁଛି। ଦେଖୁନାହାନ୍ତି, ଆଗ ଆମର ଜଗନ୍ନାଥ ମନ୍ଦିରଙ୍କ ପାଇଁ, ତାପରେ ଘରର ଯେଉଁ ଠାକୁର ପୂଜା ପାଇଁ, ମା ତାରିଣୀଙ୍କ ପାଇଁ, ଆଉ ଆଜି ବସୁନ୍ଧରାଙ୍କ ପାଇଁ ଗୋଟେ ହାର ତିଆରି ହେଇଥିଲା। ତ ସମସ୍ତଙ୍କ ପାଇଁ ବନେଇ ସାରିକି ଲାଷ୍ଟରେ ମୁଁ ବସି ଯାଇଥିଲି ଆମର ବଜରଙ୍ଗବଲିଙ୍କ ପାଇଁ ତିଆରି କରିବାକୁ। ଆଜିର ଦିନଟି ଆଉ ଗୋଟେ କାରଣ ପାଇଁ ବି ଆମ ସମସ୍ତଙ୍କ ପାଇଁ ଖାସ୍, କାହିଁକି ନା ଆଜି ଆମର ଯେଉଁ ହନୁମାନ ମନ୍ଦିର ତିଆରି ହେଉଥିଲା, ତ ମନ୍ଦିରକୁ ଆଜି ବଜରଙ୍ଗବଲିଙ୍କର ମୂର୍ତ୍ତି ଆସୁଛନ୍ତି। ଆଉ ତାର ପୁରା ପ୍ରୋସେସଟା, ମାନେ ଯେଉଁ ଯେମିତି ମୂର୍ତ୍ତି ଆସିବା ଆଉ ମନ୍ଦିରରେ ସ୍ଥାପନ ହେବା, ସେଇଟା ତ ମୁଁ ଆଉ ଗୋଟେ ଭିଡ଼ିଓରେ ପୁରା ଦେଖେଇବି। ଏଥିରେ ତ ସବୁ ମାନେ ଗୋଟେ ଭିଡ଼ିଓରେ ସବୁ କଭର କରିହେବନି ଯେହେତୁ, ତେଣୁ ଆଉ ଗୋଟେ ଭିଡ଼ିଓରେ ସେଇଟା ପୁରା ଦେଖେଇବି। ତ ବଜରଙ୍ଗବଲିଙ୍କ ପାଇଁ ହାରଟା ଆମର ଏମିତି ହେଇଯାଇଥିଲା ରେଡ଼ି। ହାରଟା କେମିତି ହେଇଛି କମେଣ୍ଟରେ ନିହାତି ଜଣେଇବେ। ଆମ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖିଥିଲେ ଫଲୋ କରିଦେବେ। ତ ହାରଟା ବନେଇ ସାରିକିନା ମୁଁ ଚାଲି ଯାଇଥିଲି ଆମର ଯେଉଁ ପ୍ରସେସନ୍ ହେଇକି ଆମର ଯେଉଁ ବଜରଙ୍ଗବଲିଙ୍କର ମୂର୍ତ୍ତି ଆସୁଥିଲେ, ତ ମୁଁ ସେଇଠିକି ନେଇକି ଚାଲି ଯାଇଥିଲି ହାରଟି। ପ୍ରଥମେ ତ ମୁଁ ଦ୍ୱନ୍ଦ୍ୱରେ ଥିଲି, ହାରଟା ଠିକ୍ରେ ମୂର୍ତ୍ତିକୁ ହେବ କି ନାହିଁ, କାହିଁକିନା ମୁଁ ମୂର୍ତ୍ତି ଜମା ବି ଦେଖିନଥିଲି। କିନ୍ତୁ ପିନ୍ଧେଇଲା ପରେ ବହୁତ ସୁନ୍ଦର ଭାବରେ ଯେମିତି ହେଇଗଲା, ମୋ ମନଟା ବି ଭାରି ଖୁସି ହେଇଗଲା। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ, ଯେମିତିକି ଆପଣମାନଙ୍କୁ କହିଲି। ଏବେ ପାଇଁ ରହିଲି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି।